ଲାଗି ହୋଇଯାଇଛି। ଆହୁରି ମଧ୍ୟ ଅନେକ ପ୍ରକାରର ତିନି ହାତିଆ ରହିଛି ବାନା, ସାତ ହାତିଆ ବାନା ରହିଛି, ପାଞ୍ଚ ହାତିଆ ବାନା ମଧ୍ୟ ରହିଛି, 11 ହାତିଆ ବାନା ମଧ୍ୟ ରହିଛି। ଏ ସମସ୍ତ ପ୍ରକାରର ବାନାକୁ ଲାଗି କରାଇ ଦେଉଛନ୍ତି। କା ଦେହରେ ନା ନୀଳଚକ୍ରର ଭିତରେ ଯେଉଁ ଅର ରହିଛି, ଗୋଟିଏ ଅର ଆଉ ଗୋଟିଏ ଅରକୁ ଯେଉଁ ସଂଯମ ଯେଉଁ ଅଛି ମଧ୍ୟ ଯେଉଁ ଫାଙ୍କା ସ୍ଥାନ, ସେଇ ଫାଙ୍କା ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦେଇଥାନ୍ତି। ସେ ମଧ୍ୟ ନୀଳଚକ୍ରରେ ବହୁତ ସୁନ୍ଦର ଭାବରେ ଆଜ୍ଞା ଲାଗିଯାଇଥାଏ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଧ୍ୱଜା ଯେତେବେଳେ ଆଜ୍ଞା ଲାଗି ହେବାର ସମୟ ଆସିଯାଇଥାଏ ଆଜ୍ଞା, ସେ ସମୟକୁ ସମସ୍ତେ ଅନେଇ ବସିଥାନ୍ତି। ଆକାଶ ମଧ୍ୟ ଆଜ୍ଞା ଆପଣ ଦେଖୁଛନ୍ତି, ନାଲି ରଙ୍ଗର ଆକାଶ ଦେଖାଯାଉଛି ଆଜ୍ଞା। ନୀଳ ରଙ୍ଗର କେତେବେଳେ ମେଘାବୃତ ହୋଇଯାଇଥାଏ ତ କେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ ଆଭାକୁ ଧାରଣ କରି ନେଇ ଯାଇଥାଏ ଆକାଶ। ଆକାଶର ବର୍ଣ୍ଣନା କ'ଣ ବା କରିବା, ଯେଉଁ ଆକାଶକୁ ମହାପ୍ରଭୁ ଆଜ୍ଞା ନିଜର ଶରୀର ମଧ୍ୟ ଧାରଣ କରି ନେଇଯାଆନ୍ତି, ନିଜର ସଦୃଶ୍ୟ ଆଜ୍ଞା ଗଗନ ବୋଲି କୁହାଯାଇଥାଏ। ଗୋଟିଏ ନାମ ଆସିଥାଏ ବିଷ୍ଣୁ ସହସ୍ର ନାମରେ, ମହାପ୍ରଭୁଙ୍କର ନାମ ଆଜ୍ଞା ଗଗନ। ମହାପ୍ରଭୁଙ୍କର ନାମ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ତ କୁହାଯାଇଥାଏ ମହାପ୍ରଭୁ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ। ମହାପ୍ରଭୁଙ୍କର ନୀଳଚକ୍ର ଉପରକୁ ଉଠିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଯାଇ ନୀଳଚକ୍ର ଉପରେ ପହଞ୍ଚି ଯିବାର ଆପଣ ଦର୍ଶନ କରୁଛନ୍ତି, ଯାଇ ପହଞ୍ଚିଗଲେଣି ମହାପ୍ରଭୁଙ୍କର। ଆହା, ଏପଟେ ଭକ୍ତବୃନ୍ଦମାନଙ୍କର ହରିବୋଲ ହୁଳହୁଳି ଦେଇ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ସେପଟେ ଚୁନରା ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ସମର୍ପିତ ଭାବରେ ମହାପ୍ରଭୁ ଏ ଜଗତକୁ ରକ୍ଷା କର, ମୋତେ ମଧ୍ୟ ରକ୍ଷା କର, ଏ ଭାବନା ନେଇ ଦୁଇ ହାତକୁ ଟେକି ଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ ଖୋଲିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅକ୍ଷୟ ଦଣ୍ଡ ଯାହାକୁ ବାଉଁଶ ଆଜ୍ଞା, ଇଏ ଆପଣ ଭାବୁଥିବେ ଇଏ କ'ଣ ନା ଅକ୍ଷୟ ଦଣ୍ଡ ହେଉଛି ଆଜ୍ଞା, ଇଏ ହେଉଛି ବାଉଁଶ ପଥର ବଡ଼ ଦେଉଳ ଆଜ୍ଞା। ନୀଳଚକ୍ର ତା ଉପରେ ଶୋଭା ପାଇଥାଏ। ନୀଳଚକ୍ର ଉପରେ ଅକ୍ଷୟ ଦଣ୍ଡ ହେଉଛି ଆଜ୍ଞା ବାଉଁଶ। ଏ ବାଉଁଶ ମହାପ୍ରଭୁ ସଦା ସର୍ବଦା ଧାରଣ କରିଛନ୍ତି ଆଜ୍ଞା। ରାମ ଅବତାରେ ତାଙ୍କର କୋଦଣ୍ଡ ହେଲା ସେ ବାଉଁଶ। କୃଷ୍ଣ ଅବତାରରେ ମହାପ୍ରଭୁ ଆଜ୍ଞା ବାଉଁଶ ହେଲା ବଇଁଶୀ। ଏବେ ମଧ୍ୟ ମହାପ୍ରଭୁ ସେ ବାଉଁଶକୁ ମଧ୍ୟ ଛାଡ଼ି ନାହାନ୍ତି ଆଜ୍ଞା, ଯାହା ଅକ୍ଷୟ ଦଣ୍ଡ ହିସାବରେ ଆଜ୍ଞା ରହିଛି। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ସେ ଧ୍ୱଜାର ଧାରଣ କରିବାର ଶକ୍ତି ନୀଳଚକ୍ର ଧାରଣ କରିଥାଏ। ଆପଣ ଭାବୁଛନ୍ତି ନୀଳଚକ୍ର ଉପରେ ଶୋଭା ପାଇଥାଏ, ଧାରଣ ତ ଅକ୍ଷୟ ଦଣ୍ଡ ହିଁ କରିଥାଏ। ନାଲି ରଙ୍ଗର ବାନାକୁ, ନାଲି ରଙ୍ଗର ବାନା କାଲି ଲାଗିଥିଲା, ପୁନର୍ବାର ଆଜି ମଧ୍ୟ ଆଜ୍ଞା ନାଲି ରଙ୍ଗର ବାନା ମହାପ୍ରଭୁ ଧାରଣ କରୁଛନ୍ତି। ନୀଳଚକ୍ରଙ୍କର ସେ ଅକ୍ଷୟ ଦଣ୍ଡରେ ଲଗାଇ ଦେଉଛନ୍ତି ଆଜ୍ଞା ଚୁନରା ସେବକ। ତାକୁ ପୁନର୍ବାର ଭଲ ଭାବରେ ଆଜ୍ଞା ବନ୍ଧନ ମଧ୍ୟ କରାଯାଇଥାଏ। ଯେଉଁ ବନ୍ଧନ କରାଯାଉଛି ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଧୀରେ ଧୀରେ ବନ୍ଧନ କରିସାରିଲା ପରେ ପୁନର୍ବାର ଧୀରେ ଧୀରେ ଉପରକୁ ଉର୍ଦ୍ଧ୍ୱକୁ ଟେକି ଦେବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ଉତ୍କଣ୍ଠାର ସହିତ ସମସ୍ତେ ଆଜ୍ଞା ଜଗନ୍ନାଥଙ୍କର ନାମକୁ ସ୍ମରଣ କରୁଛନ୍ତି। ଆଉ କର୍ଣ୍ଣିକା ଉପରେ ମହାପ୍ରଭୁଙ୍କର ନୀଳଚକ୍ରର ଉପରେ ଯେଉଁ ପଦ୍ମ କଢ଼ି ଯେଉଁ ରହିଛି ତାରି ଦେହରେ ବନ୍ଧନ କରିଦେବାର ଯେଉଁ ଦୃଶ୍ୟ ଦେଖୁଛନ୍ତି। ନୀଳଚକ୍ରର ଶୋଭା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଶୋଭାକୁ ମଧ୍ୟ ବର୍ଣ୍ଣନା କ'ଣ ବା କରିବା, ଅବର୍ଣ୍ଣନୀୟ ଆଜ୍ଞା।
ପୁନର୍ବାର ସେବାକୁ ସମ୍ପାଦନ କରି ଧୀରେ ଧୀରେ ନୀଳଚକ୍ରକୁ ମଧ୍ୟ ଓହ୍ଲେଇ ଆସିଛନ୍ତି।